କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା ପୁନେଠାରେ ପରିଚାଳିତ କ୍ରିକ୍ କିଙ୍ଗଡମ୍ ପକ୍ଷରୁ 17 ବର୍ଷରୁ କମ୍ ଭାରତୀୟ ଦଳ ଶ୍ରୀଲଙ୍କା ଖେଳିବା ପାଇଁ ଯାଇଥିଲେ। ସେଠାରେ ଗତ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ତିନୋଟି ଏକ ଦିବସୀୟ ଏବଂ ଚାରୋଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଓଡ଼ିଶାର ଉଦୀୟମାନ କ୍ରିକେଟ ଖେଳାଳି ତଥା ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଅୟେଶ ପତିଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ଭାରତୀୟ ଦଳ ଏକ ସିରିଜ୍ ଜିତିଛନ୍ତି। ଅୟେଶ ଆଜିର 50 ଓଭରିଆ ଖେଳରେ ବ୍ୟକ୍ତିଗତ 40 ରନ୍ କରିବା ସହ ଦଳର ସ୍କୋରକୁ 176କୁ ନେଇଥିଲେ। ଅପରପକ୍ଷରେ ଶ୍ରୀଲଙ୍କା ଦଳ 176 ରନ୍ କରିବାରୁ ସୁପର ଓଭର ସହାୟତାରେ ଭାରତୀୟ ଦଳ ସିରିଜ୍ ବିଜୟ ହାସଲ କରିଥିଲେ। ଶ୍ରୀଲଙ୍କା ଦଳ ପକ୍ଷରୁ ଶଶୀର ଲୋଭାନ 23 ରନ୍ କରିଥିବା ବେଳେ ଭାରତୀୟ ଦଳ ପକ୍ଷରୁ ଅୟେଶ ପତି 40 ରନ୍ ଏବଂ ଆରୁଣ ଭାର୍ଗେସ୍ 29 ରନ୍ କରିଥିଲେ।
Called Paye. It's basically again that Nolen or jaggery.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।